ଏକାଧିକଙ୍କୁ ଡେଟ୍ କରିଛନ୍ତି ଆଲିଆ। ରଣବୀର ନୁହନ୍ତି ଆଲିଆଙ୍କ ପ୍ରଥମ ପସନ୍ଦ। ଆଲିଆଙ୍କ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା। ଝିଅ ରାହାକୁ ଜନ୍ମ ଦେବା ପରଠୁ ପ୍ରାୟ ନିଜର ପର୍ସନାଲ ଲାଇଫକୁ ନେଇ ଚର୍ଚ୍ଚାରେ ରହିଛନ୍ତି ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ। ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ଆଲିଆ ଭଟ୍ଟ ବର୍ତ୍ତମାନ ରକି ଓ ରାନୀ କି ପ୍ରେମ କାହାଣୀରେ ଦମଦାର ଅଭିନୟ ଯୋଗୁଁ ଲାଇମଲାଇଟ୍ରେ ଅଛନ୍ତି। ଏହି ଫିଲ୍ମ ପ୍ରଥମ ଦିନରେ 11.50 କୋଟି କଲେକ୍ସନ କରିଛି। ଫିଲ୍ମରେ ଆଲିଆ ଭଟ୍ଟ ରଣବୀରଙ୍କ କେମିଷ୍ଟ୍ରି ଦମଦାର ରହିଛି। ପ୍ରଶଂସକମାନେ ଦୁହିଁଙ୍କ ଅଭିନୟର ପ୍ରଶଂସା କରୁଛନ୍ତି। ହେଲେ ଏବେ ଆଲିଆ ରଣବୀରଙ୍କୁ ବିବାହ କରିବା ପୂର୍ବରୁ ଅନ୍ୟ କିଛି ତାରକାଙ୍କୁ ଡେଟ୍ କରିଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଲିଆ ଭଟ୍ଟ ଏବଂ ସିଦ୍ଧାର୍ଥ ମଲହୋତ୍ରା କରଣ ଜୋହରଙ୍କ ଫିଲ୍ମ ଷ୍ଟୁଡେଣ୍ଟ ଅଫ୍ the ଇୟରରେ ଏକାଠି ଡେବ୍ୟୁ କରିଥିଲେ। କୁହାଯାଏ ଯେ ଉଭୟ କିଛି ସମୟ ପାଇଁ ଏକ ସମ୍ପର୍କରେ ଥିଲେ। ହେଲେ ସେମାନଙ୍କ ମଧ୍ୟରୁ କେହି ଏହାକୁ ନିଶ୍ଚିତ କରିନାହାନ୍ତି। ଆଲିଆ ଭଟ୍ଟ ଏବଂ ବରୁଣ ଧୱନଙ୍କ ମଧ୍ୟରେ ଏକ ବିଶେଷ ବଣ୍ଡିଂ ଥିଲା। ଉଭୟ ନିଜ ସମ୍ପର୍କ ବିଷୟରେ କଦାପି କଥାବାର୍ତ୍ତା କରିନାହାନ୍ତି। ଶୁଣିବାକୁ ମିଳିଥିଲା ଯେ ଅଭିନେତ୍ରୀ କିଛି ସମୟ ପାଇଁ ବରୁଣ ଧୱନଙ୍କୁ ଡେଟ୍ କରିଥିଲେ। ଆଲିଆ ଭଟ୍ଟ ହାଇକ୍ ମେସେଞ୍ଜରର ପ୍ରତିଷ୍ଠାତା ତଥା ଉଦ୍ୟୋଗୀ କେବିନ ମିତ୍ତଲଙ୍କୁ ମଧ୍ୟ ଡେଟ୍ କରିଥିଲେ। ଉଭୟ ଏକ ସେମିନାରରେ ସାକ୍ଷାତ ହୋଇଥିଲେ ଏବଂ ଘନିଷ୍ଠ ବନ୍ଧୁ ଥିଲେ। ପରେ ଦୁହେଁ ଅଲଗା ହୋଇଯାଇଥିଲେ। ଏହାପରେ ଅଭିନେତ୍ରୀ ରଣବୀର କପୁରଙ୍କୁ ଭେଟିଥିଲେ। ଯେତେବେଳେ 30 ବର୍ଷୀୟ ଆଲିଆ ଡେବ୍ୟୁ କରିନଥିଲେ, ତାଙ୍କୁ ପ୍ରାୟତଃ ଅଲି ଦାତକର ନାମକ ଜଣେ ବ୍ୟକ୍ତିଙ୍କ ସହ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ଅଭିନେତ୍ରୀ ତାଙ୍କ ସ୍କୁଲ ବନ୍ଧୁ ରମେଶ ଦୁବେଙ୍କ ସହ ମଧ୍ୟ ଆଫେୟାର୍ସ ଥିଲା। ଦୁହେଁ ଗୋଟିଏ ସ୍କୁଲରେ ପାଠ ପଢୁଥିଲେ। Bureau report, Rising Odisha.